କାମ ଅଟକାଉଛି କି ଭୂତ? ଦିନେ ନୁହେଁ କି ଓଳିଏ ନୁହେଁ, ଏମିତି ବିତିଗଲାଣି 8 ବର୍ଷ କାଳ। ପ୍ରାଇମେରୀ ସ୍କୁଲ ଘରେ ଛୋଟ କୋମଳମତି ଶିଶୁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଛାତରୁ ଗଳୁଛି ପାଣି, ରଡ୍ ଛାତରୁ ଦେଖାଗଲାଣି। ଯେଉଁ ଘର ଛୁଆମାନଙ୍କ ପାଇଁ ହେଉଛି, ସେ ଆଜି ସୁଦ୍ଧା 8 ବର୍ଷ ଧରି ଶେଷ ହୋଇପାରୁନାହିଁ। ଅଙ୍ଗନବାଡ଼ି ଦିଦିଙ୍କଠାରୁ ଅଭିଭାବକ ପର୍ଯ୍ୟନ୍ତ ସରକାରଙ୍କ ନିକଟକୁ ଧାଇଁ ଧାଇଁ ଥକିଗଲେଣି, କିନ୍ତୁ କିଛି ସୁଫଳ ନାହିଁ। କାହିଁକି ହୋଇପାରୁନି ଘର କାମ ଶେଷ? କାହା ଛତ୍ର ଶାସନରେ ସିଡିପିଓ, ଜେଇ, ଠିକାଦାର, କାହିଁକି ପ୍ରଶାସନ ନୀରବ? ସ୍ଥାନୀୟ ବିଧାୟକ ଗାଁକୁ ଆସିଥିଲେ ମଧ୍ୟ ଏଥି ନିମନ୍ତେ ଦୃଷ୍ଟି ନାହିଁ। ତେବେ ରାଜନେତାଙ୍କଠାରୁ ପ୍ରଶାସନ ଏମାନଙ୍କୁ ସାବତ ପୁଅ ଭାବୁଛନ୍ତି କି? ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କୋରଡ଼ା ପଞ୍ଚାୟତର ଗୁଡିସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ନା ଏଥିପ୍ରତି କର୍ଣ୍ଣପାତ କରୁଛନ୍ତି କେହି। ଅଭିଭାବକ ମହଲରେ ଅସନ୍ତୋଷ ବଢୁଛି। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ଷମ ହେବ ଅଙ୍ଗନବାଡ଼ି କେନ୍ଦ୍ର, ନା ପୁରୁଣା ଛାତ ଭାଙ୍ଗି କାହା ଜୀବନ ଯିବ।
ବର୍ଣ୍ଣ ପ୍ରଧାନ।
ଇଏ ହେଉଛି କୋରଡ଼ା ଅଙ୍ଗନବାଡ଼ି।
କୋରଡ଼ା ଅଙ୍ଗନବାଡ଼ି।
ଏଇଟା କେତେ ବର୍ଷ ହେଲା ଏମିତି ରହିଛି?
8 ବର୍ଷ ନା, 7-8 ବର୍ଷ ହେଲାଣି।
କିଛି ଚାଲୁନି କି?
ନା, ଚାଲୁନି। ଏଇଟା ହେଇ ଏବେ ହେଇପଟ ପିଲାମାନେ ସେପଟେ ଯାଇ ପାଠ ପଢୁଛନ୍ତି, ଏ ପାଣି ଗଲା ଯାଉନାହାନ୍ତି। ସେଇ ପିଲାମାନଙ୍କୁ ଆଉ କୋଉ ଯିବେ କହିଲେ ଟିକେ? ପିଲାରାକ ଦିନେ ଗଲେ ଦିନେ ଯାଉନାହାନ୍ତି, ବର୍ଷା ହେଲା ମାନେ ବିଲକୁଲ ଯାଉନାହାନ୍ତି। ଆଉ କଣ କରିବ? ଆଉ ଯାହାହେଲେ କେହି ଆସୁନାହାନ୍ତି।
ଏଠିକି କେହି ଆସୁନାହାନ୍ତି ଦେଖିବାକୁ?
ଯାହାକୁ କହୁଛୁ, ଯିଏ ଯାହାକୁ ସେ ଅଙ୍ଗନବାଡ଼ି ଦିଦି ଗୁହାରି କଲେ ସେ କହୁଛି ହଁ ହବ ତ ହବ ତ ବୋଲି ବିଲକୁଲ କରିବାକୁ ନାହିଁ। ଆଉ କଣ ସିଏ ହେଲେ କେତେ ହେଲେ କହିଲାଣି।
ସୁପରଭାଇଜର ଯେତେବେଳେ ଆସୁଛନ୍ତି କିଏ କିଛି କହୁନାହାନ୍ତି?
ସିଏ କହୁଛି, ଦିଦି କହୁଛନ୍ତି।
ଦିଦିଙ୍କ କଥା କେହି ଶୁଣୁନାହାନ୍ତି?
ନା, ତା କଥା କେହି ଶୁଣୁନାହାନ୍ତି, ଗୁଡି ଥୁନାହାନ୍ତି ତା କଥା ଆଉ।
ଆପଣଙ୍କ ଛୁଆମାନଙ୍କୁ ଛାଡ଼ିବାକୁ ଭୟ ଲାଗୁନି?
ଭୟ ଲାଗିବ, ଆଉ କଣ ଭୟ ଲାଗେ? ଯାଉଛୁ ଛାଡ଼ି ଦେଇକି ତ, ଏବେ ତ ବର୍ଷା ହେଲେ ଯାଉନାହାନ୍ତି, ଆଉ କଣ କରିବୁ? ବର୍ଷା ହେଲେ ଟୋଟାଲି ଯାଉନାହାନ୍ତି।
କାଳେ ଛାତ।
ହଁ, ଏଇପଟ ଭାଙ୍ଗିକି ରହିଛି, ଆଉ ଆର ପଟ ଭାଙ୍ଗିକି ରହିଛି, ଡର ନାଗୁନି?
ସରପଞ୍ଚ?
ଫେରେ ପାଣି, ଫେରେ ଘର ପାଣି, ବରଣ୍ଡା ପାଣି ଘର ଭିତରକୁ ଯାଉଛି। ଏଡେ ଏଡେ ଢାଲିଆ ନାକେ ସବୁ ଆଡେ ଛାଡ ଛୁଡି ହେଇକି ରହିଛି।
ସରପଞ୍ଚ ଏଠିକି ଆସୁଛନ୍ତି ନା ନାଇଁ?
ସରପଞ୍ଚ କଣ ତାର କଣ ଦରକାର? ସେ ତା କାମ ସରିଗଲେ ସେ ପଳଉଛି। ସରପଞ୍ଚ ଜାଣିକି ଏଠି କେହି ଆସୁନାହାନ୍ତି। ଆଉ କଣ, ଏଠି ପିଲାରା ଯାଇଥିଲେ ଯେ ଏବେ 2 ଦିନ ହେଲା ଆଉ ଯାଇନାହାନ୍ତି। ବର୍ଷା ତ ହଉଛି, ଆଉ କଣ ଯିବେ କହିଲେ ଟିକେ? ପାଣି ତ ଗଳୁଛି।
ଅଭିଯୋଗ ଅଛି ବୋଇଲେ କି ଅଙ୍ଗନବାଡ଼ି ଘର ତିଆରି ହେଲାଣି 7-8 ବର୍ଷ ହେଲା, ଘରର ବ୍ୟବସ୍ଥା ଭଲ ନାହିଁ, ପିଲାମାନେ ବହୁତ ଅପଦସ୍ଥ ହେଉଛନ୍ତି। ତା ପାଇଁ କିଛି ସୁବିଧା କଲେ ଭଲ ହେବ।
ଉପକୃତ ହେବେ।
ଏମିତି କେତେ ବର୍ଷ ହେଲା ହେଲାଣି?
8 ବର୍ଷ ହେଲା ଆଜ୍ଞା।
8 ବର୍ଷ ହେଲା ହେଲାଣି।
ଘର ହେଇଗଲାଣି, ଭଙ୍ଗା ଘରେ ପାଠ ପଢୁଛନ୍ତି, ଲାଟ୍ରିନ୍ ନାହିଁ, ବାଥରୁମ ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
ନାଇଁ।
ସବୁ ପ୍ରକାର ସରକାରଙ୍କର ଅବ୍ୟବସ୍ଥା। ଟିକେ ଦୟା କଲେ ପିଲେ ଉପକୃତ ହେବେ ଆଉ।
Bureau report, ONM news.